ଆପଣ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ସାରିଲେଣି କି? କାରଣ ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି। ଆଉ ଏଥିପାଇଁ ଡେଡଲାଇନ୍ ମଧ୍ୟ ରଖାଯାଇଛି। ଯଦି ଏହି ଡେଡଲାଇନ୍ ବା ସମୟସୀମା ଭିତରେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଉଛନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ମଧ୍ୟ ଗଣିବାକୁ ପଡ଼ିବ। ତେବେ ଗାଡ଼ିର ଶେଷ ନମ୍ବର ଅନୁଯାୟୀ ବିଭିନ୍ନ ଡେଡଲାଇନ୍ ରଖାଯାଇଛି। ଯଦି ଆପଣଙ୍କ ଗାଡ଼ିର ଶେଷ ନମ୍ବର 1, 2, 3, 4 ରହିଛି, ତେବେ ଆପଣଙ୍କ ପାଇଁ ସେପ୍ଟେମ୍ବର ଶେଷ ହେଉଛି ଆପଣଙ୍କର ସମୟସୀମା। ତେବେ ଏହାରି ଭିତରେ କେମିତି ଲୋକମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ରେଜିଷ୍ଟ୍ରେସନ କରିବେ, ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି। ଆଉ ରେଜିଷ୍ଟ୍ରେସନ କଲାବେଳେ ଅନେକ ସମସ୍ୟା ସୃଷ୍ଟି ହୋଇଥିବାର ମଧ୍ୟ ଅଭିଯୋଗ ହେଉଛି। ତେବେ ଆଜି ଆମେ ଆପଣଙ୍କୁ ପୁରା ପ୍ରୋସେସ୍ କହିବୁ, କେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆପଣ ରେଜିଷ୍ଟ୍ରେସନ କରିବେ ବା କେମିତି ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମିଳିପାରିବ। ଏଠି ପ୍ରଥମେ ମୁଁ ଯେଉଁ ଏଚ୍ଏସ୍ଆର୍ପିର ୱେବସାଇଟ୍ ଓପନ୍ କରିବେ, ଆପଣ ପ୍ରଥମେ ଏଚ୍ଏସ୍ଆର୍ପିର ୱେବସାଇଟ୍ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ww.siam.in, ଏହି ୱେବସାଇଟ୍କୁ ଆପଣ ଯିବେ ଏବଂ ୱେବସାଇଟ୍କୁ ଯିବା ପରେ ଏଠି ରେଜିଷ୍ଟ୍ରେସନ ଆପଣଙ୍କୁ ମାଗିବ। ତେବେ ପ୍ରଥମେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନରେ ପ୍ରଥମେ ଆପଣଙ୍କର ଫୁଲ୍ ନେମ୍ ଏଠାରେ ମାଗିଛି। ଫୁଲ୍ ନେମ୍ ଏଠି ଟାଇପ୍ କରୁଛି। ଏଠି ଆପଣଙ୍କର registration number, vehicle registration number ବା ଆପଣଙ୍କର ଗାଡ଼ି ନମ୍ବରକୁ ଏଠି ଟାଇପ୍ କରିବାକୁ ପଡ଼ିବ। ମୁଁ ଏଠି ଗାଡ଼ି ନମ୍ବର ଟାଇପ୍ କରୁଛି। ଗାଡ଼ି ନମ୍ବର ଟାଇପ୍ କରିସାରିବା ପରେ ଆପଣଙ୍କୁ ଏଠି ଇମେଲ୍ ଆଇଡି ମାଗିଛି। ଆପଣ ଏଠି ନିଜର ଇମେଲ୍ ଆଇଡି ଦେବେ। ମୁଁ ଏଠି ଇମେଲ୍ ଆଇଡି ଦେଉଛି। ଇମେଲ୍ ଆଇଡି ପରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଯେଉଁଠି ମୋବାଇଲ ନମ୍ବର ଲେଖା ହେଇଛି, ଏଠି ମୁଁ ମୋବାଇଲ ନମ୍ବର ଟାଇପ୍ କରୁଛି। ତେବେ ମୋବାଇଲ ନମ୍ବର ପରେ ଆପଣ ନିଜର ରାଜ୍ୟ ଏଠି ଚୁଜ୍ କରିବେ। ଏଠି ମୁଁ ଓଡ଼ିଶା ଉପରେ କ୍ଲିକ୍ କଲି ଏବଂ କେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲା କ'ଣ, ତାକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିବା ପରେ ରେଜିଷ୍ଟ୍ରେସନର ଏଇ ସାଇଟ୍ଟିକୁ ଆପଣଙ୍କୁ ଏଠି ଏଗ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଏହାପରେ ଆପଣ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଇଏ ହେଉଛି ରେଜିଷ୍ଟ୍ରେସନର ପ୍ରଥମ ଷ୍ଟେପ୍ ଥିଲା। ଏବଂ ଆପଣଙ୍କର କେଉଁ ଗାଡ଼ି, ତାକୁ ଏଠି ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ବାଜାଜ କମ୍ପାନୀର ଗାଡ଼ି ହୋଇଥିବେ, ତେବେ ଆପଣ ବାଜାଜ ଚୁଜ୍ କରିବେ। ଯଦି ହିରୋ କମ୍ପାନୀର ଗାଡ଼ି ହୋଇଥିବ, ତେବେ ହିରୋ ଚୁଜ୍ କରିବେ। ଯେହେତୁ ସୁଜୁକି କମ୍ପାନୀର ମୋ ଗାଡ଼ି, ତେଣୁ ମୁଁ ଏଠି କ୍ଲିକ୍ କରୁଛି ସୁଜୁକି ଉପରେ। ତେବେ ଆପଣ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ କିଛି ଏଇଭଳି ଦେଖାଯିବ ଏବଂ ଅର୍ଡର ଏଚ୍ଏସ୍ଆର୍ପି ବା high security number plate order କରିବା ପାଇଁ କିଛି ଏମିତି ତଥ୍ୟ ଦିଆଯାଇଥିବ। ଆପଣ ଏଠି କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆପଣଙ୍କର ଭେହିକିଲ୍ ମେକର, ଆପଣଙ୍କର କେଉଁ କମ୍ପାନୀ ଗାଡ଼ି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଠାରେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଯାହା ଅଛି, ରେଜିଷ୍ଟ୍ରେସନ ନମ୍ବର ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଟାଇପ୍ କରିବେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର। ତେବେ ଏହାପରେ ଆପଣଙ୍କୁ ଏଠି ଆପଣଙ୍କ ଗାଡ଼ିର ଚେଚିସ୍ ନମ୍ବର, ଯେଉଁଠି ଆରସି କାର୍ଡ ରହିଥାଏ, ସେଠାରେ ଆପଣଙ୍କର ଚେଚିସ୍ ନମ୍ବର ମଧ୍ୟ ଲେଖା ହୋଇଥିବ। ତେବେ ଆପଣଙ୍କୁ ଏଠି ଆପଣଙ୍କ ଗାଡ଼ିର ଚେଚିସ୍ ନମ୍ବର ଟାଇପ୍ କରିବାକୁ ପଡ଼ିବ। ମୁଁ ଏଠି ମୋ ଗାଡ଼ିର ଚେଚିସ୍ ନମ୍ବର ଟାଇପ୍ କରୁଛି। ଇଞ୍ଜିନ୍ ନମ୍ବର, ଆପଣଙ୍କ ଗାଡ଼ିର ଇଞ୍ଜିନ୍ ନମ୍ବରକୁ ଆପଣ ଏଇ ଜାଗାରେ ହିଁ ଟାଇପ୍ କରିବେ। ମୁଁ ଏଠି ଇଞ୍ଜିନ୍ ନମ୍ବର ଗାଡ଼ିର ଟାଇପ୍ କରୁଛି। ତେବେ ଇଞ୍ଜିନ୍ ନମ୍ବର ଟାଇପ୍ କରିବା ପରେ ଏଠି ଗୋଟିଏ ସର୍ଚ୍ଚ ଅପସନ୍ ଅଛି ଏବଂ ହୋମ୍ ଅପସନ୍ ଅଛି। ଆପଣଙ୍କୁ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର, ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ଦେବା ପରେ ଆପଣ ଏଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ ଏବଂ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଯେଉଁ ପେଜ୍ଟି ଶୋ କରିବ, ସେଠାରେ ଆପଣଙ୍କୁ ଆପଣ କେଉଁ ଡେଟ୍ରେ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ ଏବଂ ଯେଉଁ ଡେଟ୍ ଆପଣଙ୍କୁ ମିଳିବ, ସେଇ ଡେଟ୍ରେ ଆପଣଙ୍କୁ ଯାଇ ଯେଉଁ ସୋରୁମ୍ ଆପଣ ଚୁଜ୍ କରିଥିବେ, ଯେଉଁଠାରେ ଆପଣ ଆପଣଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବାକୁ ଚାହୁଁଥିବେ, ସେଇ ନିର୍ଦ୍ଦିଷ୍ଟ ତାରିଖରେ ଆପଣଙ୍କୁ ଯାଇ ସେଇ ସୋରୁମ୍ରେ ଆପଣଙ୍କ ନମ୍ବର ପ୍ଲେଟ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣ ବି ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରିନାହାନ୍ତି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ କରିନାହାନ୍ତି, ତେବେ ତୁରନ୍ତ ଏହି ପ୍ରୋସେସରେ ଆପଣ ଆବେଦନ କରନ୍ତୁ ଏବଂ ନିଜ ଗାଡ଼ିର ନମ୍ବର ପ୍ଲେଟ୍କୁ ବଦଳାଇ ନିଅନ୍ତୁ।